ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବଡମ୍ବା ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କ ବିଶାଳ ରୋଡ଼ ସୋ। ଆଞ୍ଚଳିକ ଦଳ ବିଜେଡିର ହାତ ଛାଡ଼ି ରାଷ୍ଟ୍ରୀୟ ଦଳ ବିଜେପିରେ ଯୋଗ ଦେଇଛନ୍ତି ଭର୍ତ୍ତୃହରି ମହତାବ। ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଥମ ବଡମ୍ବା ଗସ୍ତ। ରାଷ୍ଟ୍ରୀୟ ବିଜେପି ଦଳରେ ମିଶିବା ପରେ ତାଙ୍କୁ ବିଜେପିର କଟକ ସାଂସଦ ପ୍ରାର୍ଥୀ ରୂପେ ଟିକେଟ୍ ପ୍ରଦାନ କରାଯାଇଛି। ଟିକେଟ୍ ମିଳିବା ପରେ ଆଜି ଦଳୀୟ କର୍ମୀମାନଙ୍କୁ ନେଇ ବଡମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରଥମ ରୋଡ଼ ସୋ ଆରମ୍ଭ କରିଥିଲେ। ବଡମ୍ବା ବିଧାରପୁରଠାରୁ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପର୍ଯ୍ୟନ୍ତ ରୋଡ଼ ସୋ ହୋଇଥିଲା।
ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଭଟ୍ଟାରିକା ପୀଠକୁ ବହୁବାର ପୂର୍ବରୁ ବି ଆସିଛି, ସାଂସଦ ହେବା ପୂର୍ବରୁ ମଧ୍ୟ ଆସିଛି। ଆଜି ଶକ୍ତି ସଞ୍ଚୟ କରିବାର ସମୟ, ଆଗକୁ ଏକ ବଡ଼ ଲଢ଼େଇ ଲଢ଼ିବାର ଅଛି। ସ୍ୱାଭାବିକ ଭାବରେ ଯେତେ ବାଧା ବିଘ୍ନ ରିଷ୍ଟ ଅଛି ତାର ମୋଚନ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ବିଜୁ ଜନତା ଦଳ ଯେତେବେଳେ ଆମେ ତିଆରି କରିଥିଲୁ ଏବଂ ପ୍ରଥମ ଥର ପାଇଁ କଂଗ୍ରେସର କୁଶାସନ ଭିତରେ ଲଢ଼ୁଥିଲୁ, ଲୋକଙ୍କ ମନରେ ଗୋଟେ ଭୟ ଥିଲା ଏବଂ ସେ ଭୟ ଏଇଥିପାଇଁ ଥିଲା ଯେ ଯଦି ଆମେ କଂଗ୍ରେସ ବିରୁଦ୍ଧରେ ଭୋଟ ଦେବୁ, ସତରେ କ'ଣ ବିଜୁ ଜନତା ଦଳ ସରକାରକୁ ଆସିବ? ସେ ଭୟ ଦୂର ହେଲା 2 ବର୍ଷ ପରେ। ଆଜି ମୁଁ ଦେଖୁଛି ଅତି କ୍ଷିପ୍ର ଗତିରେ ସେ ଭୟ ଦୂର ହେଉଛି। ମାତ୍ର 2 ମାସ ଭିତରେ ଯେଉଁ ପରିବର୍ତ୍ତନ ଓଡ଼ିଶାରେ ଘଟିଛି ଏବଂ ଏଇ 15 ଦିନ ଭିତରେ ଯେଉଁ ପରିବର୍ତ୍ତନ ଓଡ଼ିଶାରେ ଘଟିଛି, କଟକରେ ଘଟିଛି, ତାହା 2000 ମସିହାରେ, 98ରୁ 2000 ମସିହାରେ ବିଳମ୍ବିତ ହେଇଥିଲା। ଏବେ ଲୋକ ଅଧିକ ସଚେତନ ହେଲେଣି ଏବଂ ସର୍ବୋପରି ଦିଲ୍ଲୀରେ ଆଦରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ପ୍ରତ୍ୟେକ ଘରେ ଘରେ ପହଞ୍ଚିଛି।
ବିଧାରପୁରଠାରେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପହଞ୍ଚିବା ପରେ ତାଙ୍କୁ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଏବଂ ସହସ୍ରାଧିକ ବିଜେପି କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରୁ ବିଜେପି ଦଳୀୟ କର୍ମୀମାନଙ୍କ ସହ ବାଇକ୍ ରାଲିରେ ଭଟ୍ଟାରିକା ଅଭିମୁଖେ ବାହାରିଥିଲେ। ମାଣିଆବନ୍ଧଠାରେ ଦଳୀୟ କର୍ମକର୍ତ୍ତାଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଶ୍ରୀଯୁକ୍ତ ମହତାବ ବିଶାଳ ଶୋଭାଯାତ୍ରାରେ ବଡ଼ମ୍ବାରେ ପହଞ୍ଚିଥିଲେ। ବଡମ୍ବା ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ କରି ଭଟ୍ଟାରିକା ଯିବା ବାଟରେ ସ୍ଥାନୀୟ ଅସନ୍ତୁଷ୍ଟ ବିଜେପି କର୍ମୀମାନେ ବିଜେପି ଦଳରେ ଯୋଗଦେଇ ବିଧାୟକ ଟିକେଟ୍ ପାଇଥିବା ସମ୍ବିତ ତ୍ରିପାଠୀଙ୍କୁ ବଡମ୍ବା ତେଲିସାହି ଛକ ଓ କରଡ଼ିବନ୍ଧଠାରେ ବିରୋଧ କରିବାରୁ କିଛି ସମୟ ରାସ୍ତାରେ ଅଟକିବାକୁ ପଡ଼ିଥିଲା ଶ୍ରୀଯୁକ୍ତ ମହତାବଙ୍କୁ। ଗୋଟିଏ ପଟେ ଅସନ୍ତୁଷ୍ଟ ବିଜେପି କର୍ମୀମାନେ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଗୋ ବ୍ୟାକ୍ ନାରା ଦେଉଥିବା ବେଳେ ଅନ୍ୟପଟେ ଅସନ୍ତୁଷ୍ଟ ବିଜେପି କର୍ମୀ ସାଂସଦ ପ୍ରାର୍ଥୀ ମହତାବ ଜିନ୍ଦାବାଦ ନାରା ଦେଉଥିଲେ। ଶ୍ରୀଯୁକ୍ତ ମହତାବ ଅସନ୍ତୁଷ୍ଟ ବିଜେପି କର୍ମୀଙ୍କୁ ବୁଝାବୁଝି କରିବା ପରେ ସେଠାରୁ ଦୁଇ ପ୍ରାର୍ଥୀ ମା ଭଟ୍ଟାରିକା ଦର୍ଶନ ପାଇଁ ବାହାରିଥିଲେ। ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।